ବେଆଇନ ଗଞ୍ଜେଇ ଚୋରା ଚାଲାଣ, ଜଣେ ଗିରଫ, 150 କିଲୋଗ୍ରାମ ଗଞ୍ଜେଇ ଜବତ। ବ୍ରହ୍ମପୁର ଗୋଇନ୍ଦା ଅବକାରୀ ପକ୍ଷରୁ ବେଆଇନ ଗଞ୍ଜେଇ ଚୋରା ଚାଲାଣ ବେଳେ ଜଣଙ୍କୁ ଗିରଫ କରିବା ସହ 150 କିଲୋଗ୍ରାମ ଗଞ୍ଜେଇ ଜବତ କରିଛି। ବିଶେଷ ସୂତ୍ରରୁ ଖବର, ସଦର ଥାନା ଅନ୍ତର୍ଗତ ଗୁଠବନ୍ଧ ନାଳ ପାର୍ଶ୍ୱରେ ଯାଞ୍ଚ କରୁଥିଲା ଅବକାରୀ ଗୋଇନ୍ଦା। ଏ ସମୟରେ ଏକ ଟାଭେରା ଗାଡ଼ିକୁ ଅଟକାଇ ଯାଞ୍ଚ କରିବା ବେଳେ ଗାଡ଼ିରୁ 150 କିଲୋଗ୍ରାମର ଗଞ୍ଜେଇ ପ୍ୟାକେଟ୍ ଜବତ କରିଥିଲା। ଗାଡ଼ି ଚାଳକ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ଜଣକୁ କାବୁ କରିବାରେ ସଫଳ ହୋଇଥିଲା ଅବକାରୀ ପୋଲିସ। ଯୁବକ ଜଣକ ଗଜପତି ଜିଲ୍ଲାର ହୋଇଥିବା ବେଳେ ଏହି ଗଞ୍ଜେଇ ଟ୍ରେନ୍ ଯୋଗେ ବାହାର ରାଜ୍ୟକୁ ଚାଲାଣ ହୋଇଥାନ୍ତା। ଏ ସଂକ୍ରାନ୍ତରେ ଅବକାରୀ ଗୋଇନ୍ଦା ଜଣଙ୍କୁ ଗିରଫ କରିବା ସହ ଗୋଟିଏ ଟାଭେରା ଗାଡ଼ି, ହିରୋ ବାଇକ୍, ଏକ ମୋବାଇଲ ଜବତ କରିଛି। ଜବତ ଗଞ୍ଜେଇର ମୂଲ୍ୟ ଆନୁମାନିକ 25 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି।